ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହା ଗୋଟେ ନୂଆ ସିରିଜ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଜିଏସ୍ର ରହିବ। ପ୍ରତ୍ୟେକ କ୍ଲାସ୍ ମକ୍ ଟେଷ୍ଟ ହିସାବରେ ଦେବା ଆମେ। ପ୍ରତ୍ୟେକ କ୍ଲାସ୍ରେ ରହିବ 20ଟି କ୍ୱେଶ୍ଚନ୍, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାରେ TCS ପଚାରିଥିବା ସମସ୍ତ କ୍ୱେଶ୍ଚନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ, ଯେମିତିକି ତୁମର PO, junior assistant, police SI, ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ଯାହା ବି ଜେଟି, OAVS ଆସୁଛି ଏକ୍ଜାମ୍, ସେସବୁ ପାଇଁ ଏ କ୍ଲାସ୍ଟି ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନ୍ୟୁ ସିରିଜ୍ଟେ ଜିଏସ୍ର। ପ୍ରତ୍ୟେକ ଦିନ ଆମେ ଟ୍ରାଏ କରିବା ଆଣିବା ପାଇଁ କ୍ଲାସ୍, ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ପ୍ରାକ୍ଟିସ୍ କରିବା 20ଟି କ୍ୱେଶ୍ଚନ୍। ଆଜିର question number 1, which language is most widely spoken in India according to the Census of India 2011? ସେ ପଚାରୁଛି 2011ର ସେନ୍ସସ୍ ଅନୁସାରେ ଆମର କେଉଁ ଲାଙ୍ଗୁଏଜଟା ୱାଇଡ଼ଲି ସ୍ପୋକେନ୍, ମାନେ ପୁରା ଦେଶ ସାରା ଯେଉଁ ଲାଙ୍ଗୁଏଜଟା ଅଧିକା ଚର୍ଚ୍ଚା କରାହେଉଛି, କେଉଁ ଲାଙ୍ଗୁଏଜ୍? ହିନ୍ଦୀ, ଅପସନ୍ 2। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 ପଚାରୁଛି, which organization develop the Infocity Special Economic Zone at Chandka, Bhubaneswar? କିଏ ହେଇଯିବ? ଇଡ୍କୋ। ଓଡ଼ିଶାରେ ତ ଇଡ୍କୋ ହିଁ ଏସବୁ ଡେଭଲପମେଣ୍ଟ କରେ, Industrial Development Corporation of India. ଏହାର ଫୁଲ୍ ଫର୍ମ ବି ମନେ ରଖିବ, ଯେଉଁଟାକି କ୍ୱେଶ୍ଚନ୍ ବେଳେବେଳେ ପଚାରି ଦେଉଛି। ତାପରେ ଦେଖିବା, which of the following is not an explicit component of human development as explained by UNDP? କେଉଁଟା ୟା ଭିତରୁ ଏକ୍ସପ୍ଲିସିଟ୍ କମ୍ପୋନେଣ୍ଟ ନୁହେଁ? ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ତ ତାର କମ୍ପୋନେଣ୍ଟ, ଏଜୁକେସନ୍ ବି ତାର କମ୍ପୋନେଣ୍ଟ, ଏମ୍ପାୱାରମେଣ୍ଟ ମେ ବି ହେଇନପାରେ, ଲାଇଫ୍ ଏକ୍ସପେକ୍ଟେନ୍ସି ଏମ୍ପାୱାରମେଣ୍ଟ ହେବ ନାହିଁ। ତ ଏହାର option number 3 is the right answer. ତାପରେ ଦେଖିବା, which of the following is a key objective of the Skill India Mission launch in 2015? କି ଅବଜେକ୍ଟିଭ୍ ତାର କ'ଣ ଥିଲା 2015? ତ ଏଠି କ'ଣ ହେଇଯିବ? Option providing free higher education to all of, ନା ଏଟା ନୁହଁ। Promoting foreign language training for overseas job only, ନା। Encouraging and promoting skill development in the country, ଏଇଟା ହେଇଯିବ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ବି ନୁହଁ। ଠିକ୍ ଅଛି, ଅପସନ୍ 3 ହେଲା ରାଇଟ୍ ଆନ୍ସର୍। ତାପରେ ପଚାରିଛି, the directive principle of state policy are non justiciable but fundamental for governance and aimed at establishing what kind of state? କ'ଣ? ୱେଲଫେୟାର ହେଇଯିବ ରାଇଟ୍ ଆନ୍ସର୍। ସେକୁଲାର ତ ନୁହେଁ, ଡେମୋକ୍ରାଟିକ୍ ବି ନୁହେଁ, ଫେଡରାଲ ବି ନୁହେଁ, ତ ୱେଲଫେୟାର ହେଇଗଲା ରାଇଟ୍ ଆନ୍ସର୍। ତାପରେ the Prarthana Samaj, which emphasized personal devotion to God and social reform, was founded in Bombay under whose leadership? Atmaram Pandurang କରିଥିଲେ କି ପ୍ରାର୍ଥନା ସମାଜ? ଏମ୍.ଜି. ରାନାଡେ ତ ନୁହେଁ, ଆର୍.ଜି. ଭଣ୍ଡାରକର ନୁହେଁ, ଗୋପାଳ କୃଷ୍ଣ ଗୋଖଲେ ନୁହେଁ, ଆତ୍ମାରାମ ପାଣ୍ଡୁରଙ୍ଗ। In which present day state is the Rakhigarhi city of the Harappan civilization located? Rakhigarhi city କାହାର, ହରପ୍ପାନ ସିଭିଲାଇଜେସନର କେଉଁ ଷ୍ଟେଟ୍ରେ ଅଛି ବୋଲି ସେ ପଚାରୁଛି। ତ ଏଟା ହରପ୍ପାନ ସିଭିଲାଇଜେସନ ମାନେ ହରିୟାଣା ହେବା କଥା। ଉତ୍ତରପ୍ରଦେଶକୁ ବି ଆସିଥିଲା, ବଟ୍ ଉତ୍ତରପ୍ରଦେଶର ନାହିଁ ଏଇ ଜାଗାଟା। ଠିକ୍ ଅଛି, ଗୁଜୁରାଟ ବି ନୁହଁ, ରାଜସ୍ଥାନ ବି ନୁହେଁ, ହରିୟାଣା is right answer. ତାପରେ ଦେଖିବା question number 8, in which of the following forts was Sher Shah Suri killed in 1545? କେଉଁଠି? କାଲିଞ୍ଜର ଫୋର୍ଟ। ଗୋଲକୋଣ୍ଡା ନୁହଁ କି ଜାନିଜାର ନୁହେଁ, ଆମିର ଫୋର୍ଟ ନୁହେଁ, କାଲିଞ୍ଜର ଫୋର୍ଟରେ ତାଙ୍କର କିଲ୍ ହେଇଥିଲା ତାଙ୍କୁ 1545 ମସିହାରେ। As per the United Nation to limit global warming to 1.5 degree Celsius, by which year must we halve annually greenhouse gas emission? ତ ଏଇଟା ହେଇଯିବ 2030। 40, 50, 25 କେଉଁଟା ନୁହଁ, 30 ହେଇଯିବ right answer. In which year did India first introduce the overseas citizenship scheme? ତ ଏଇସବୁ କ୍ୱେଶ୍ଚନ୍ ବି ଆସୁଛି ପଲିଟିରୁ, ଯେଉଁଟାକି ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ତ 10 ନମ୍ବର କ'ଣ ହେଇଯିବ? 2005 ହେବ କି? ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର୍ କର ଦେଖିବା ମୁଁ କହିବା ପୂର୍ବରୁ। 2003 ବି ନୁହଁ, 2007 ବି ନୁହଁ, 1999 ତ କେବେ ନୁହଁ। 2005 ହେଇଯିବ right answer. Name the leader of the historic Paika revolt who protest, ପାଇକ ବିଦ୍ରୋହ କଥା ପଚାରିଛି, who protest against heavy taxation, illegal encroachment on tax free land and restriction on salt imposed by British rule. କିଏ ହେଇଯିବ? ଓଡ଼ିଶାର କ୍ୱେଶ୍ଚନ୍, ଯେଉଁଟାକି ହିଷ୍ଟ୍ରିରୁ ପଚାରିଛି, ଓଡ଼ିଶା ହିଷ୍ଟ୍ରି ସମସ୍ତେ ମନେ ଜାଣିଥିବା ଦରକାର ଏ କ୍ୱେଶ୍ଚନ୍। ୟାର ଆନ୍ସର୍ କମେଣ୍ଟ ସେକ୍ସନରେ କର। କ'ଣ ହେଇଯିବ ରାଇଟ୍ ଆନ୍ସର୍? ବକ୍ସି ଜଗବନ୍ଧୁ, ଜୟରାଜଗୁରୁ ନୁହଁ। ଜୟରାଜଗୁରୁ ହେଉଛନ୍ତି ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା, ଠିକ୍ ଅଛି। ବଟ୍ ବକ୍ସି ଜଗବନ୍ଧୁ ୟାକୁ ଇଏ କରିଥିଲେ, ପାଇକ ରିଭଲ୍ଟକୁ ଇଏ କରିଥିଲେ, ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏ, ଯଦି ଆମକୁ ସମ୍ବଲପୁର କଥା କିଛି ବି ପଚାରିଲା, ସିଏ ହେଇଯିବେ ବୀର ସୁରେନ୍ଦ୍ର ସାଏ। ଓକେ, ତାପରେ ପଚାରିଛି, what is the name of the weed that grows in canal and affect water bodies in the Thar desert? ଆଚ୍ଛା, ଗୋଟେ ୱିଡ୍ର ନାଁ କୁହ ଯେଉଁ ଜଳ ଭିତରେ ହୁଏ, that grows in canals, କେନାଲରେ ଗ୍ରୋଥ୍ ହୁଏ, affect water bodies in the Thar desert, ଯେଉଁଟାକି BOD ଏକାକୁ ସବୁ ସିଏ ଇମ୍ବାଲାନ୍ସ କରିଦିଏ ଜଳର, ଯେଉଁଟାକି ମାଛ ଫାଛ କେହି ବଞ୍ଚିବା ପାଇଁ ଯୋଗ୍ୟ ନୁହନ୍ତି ସେ ପାଣିରେ, ଠିକ୍ ଅଛି। ତ ସିଏ କିଏ? ଲାଣ୍ଟେନା କାମେରାନା, ଯେଉଁଟାକି ଆଡ଼ିରେ ହୁଏ ଗଛଟା, ସିଏ ବି ଗୋଟେ ଇନଭେସିଭ୍ ସ୍ପେସିସ୍। ତାର ପାର୍ଥାନିୟମ୍ ଇଏ ବି ନୁହଁ, ଜାତ୍ରୋଫା ବି ନୁହଁ। ତ ୱାଟର ହାଇସିନ୍ଥ ହେଇଯିବ ଏ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ପଚାରିଛି, which reform was implemented in India to improve transparency and governance in public sector enterprises and what mechanism was introduced to achieve it? କେଉଁ ମେକାନିଜମ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଲା ବୋଲି ପଚାରିଛି। ଏଇଟା ହେଲା ଇକୋନୋମିକ୍ର କ୍ୱେଶ୍ଚନ୍, ଠିକ୍ ଅଛି। 13 ନମ୍ବର, 13 କ'ଣ ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ Public Enterprise Regulatory Act, Prevention and all Public Enterprises ନା, ଅପସନ୍ 2 ହେଇଯିବ right answer. Corporate governance guideline, implementation of performing, monitoring and evaluation system, ତ ଏଗୁଡ଼ା ନୁହଁ। ତ ଅପସନ୍ 2 ହେଲା ରାଇଟ୍ ଆନ୍ସର୍। ତାରପଟେ ଅଛି, what does PM 2.5 refer to and air pollution? Air ପଲ୍ୟୁସନ୍ର ଇଏ କ'ଣ ପଚାରିଛି? Particle small than 2.5 micrometer, ତ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଗୁଡ଼ା ନୁହେଁ, plastic molecule in the air, sound waves, ଏଗୁଡ଼ା ନୁହଁ ହେଲା। ତ ହେଲା ଅପସନ୍ 1, ଯେଉଁଟାକି 2.5 ମାଇକ୍ରୋମିଟରରୁ କମ୍ ଥିବ, ସେଗୁଡ଼ାକୁ ଆମେ PM 2 point particulate matter ଯେଉଁଟାକି କୁହାଯାଏ 2.5। ଓକେ, ତାପରେ ଦେଖିବା, the book The Wonder That Was India, The Wonder That Was India was written by, କିଏ ଲେଖିଥିଲେ ଏଇ ବହିଟାକୁ? ତ 15 ନମ୍ବର, ତ ଅରବିନ୍ଦ ଆଡ଼ିଗା ନୁହଁ, ଅମିତାଭ ଘୋଷ ବି ନୁହଁ, ଖୁସୱନ୍ତ ସିଂ ବି ନୁହଁ, ତ ଆର୍ଥୁର ଲୁଏଲିନ୍ ଭସମ, ତ ଇଏ ଲେଖିଥିଲେ। ତାପରେ ହେଇଗଲା 16 number, in which of the following years did the Bhil rebellion, ପଚାରିଛି ଭିଲ୍ ରିବେଲିୟନ୍ କେଉଁଟା, modern history of India begin in Udaipur? ତ ଏଇଟା ଉଦୟପୁରରେ ଯେଉଁ ଇଏ ହେଇଥିଲା, କେଉଁ ଇୟର୍ରେ ହେଇଥିଲା ବୋଲି ପଚାରିଛି। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1826 ମସିହାରେ। 39 ନୁହେଁ, 50 ନୁହେଁ କି 41 ନୁହେଁ। ଏଇ ସବୁ ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ାକୁ ସବୁ ମନେ ରଖିବା ପାଇଁ ଟ୍ରାଏ କରିବ। What is the main function of parliamentary committees in India? ତ ପାର୍ଲାମେଣ୍ଟାରୀ କମିଟିଜ୍ର ମେନ୍ ଫଙ୍କସନ୍ କ'ଣ ବୋଲି ପଚାରିଛି। ତ ଏହାର ଅପସନ୍ କ'ଣ ହେଇଯିବ? 17 number, to implement government scheme across state ନୁହେଁ, ଇଏ ନୁହଁ, ସିଏ ତ ନୀତି ଆୟୋଗ। To assist parliament in detail security bills, scrutiny bills, budget and policy, option 2 ହେଇଗଲା ରାଇଟ୍ ଆନ୍ସର୍। ଏଗୁଡ଼ା ବି ନୁହଁ କି ଏଟା ବି ନୁହଁ। To elect the president and vice president ନୁହଁ। To resolve dispute between political parties, ଏଟା ବି ନୁହଁ। ତ ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଯେଉଁଟାକି ତୁମମାନେ କରିପାରିବ। ୟାକୁ ପ୍ରାକ୍ଟିସ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ତୁମମାନେ ସାଙ୍ଗମାନଙ୍କ ସହିତ ବି ୟାକୁ ସେୟାର କର, ଯାହାଫଳରେ କି ସମସ୍ତଙ୍କ ପାଖରେ କ୍ୱେଶ୍ଚନ୍ଟା ପହଞ୍ଚି ପାରିବ। ଏଗୁଡ଼ା ସବୁ ପଚାରିଛି RI ଏକ୍ଜାମ୍ରେ, ପ୍ରିଭିୟସ୍ RI ଏକ୍ଜାମ୍ରେ ପଚାରିଛି। ଆଉ ଯେଉଁ ରହିଗଲା ତୁମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସୁଛି। ଆଉ ଆଗକୁ ଯେଉଁ PO exam ଅଛି, ସେଥିରେ ବି ଏଇଭଳିଆ ଡିଟୋ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। Which of the following Rivers has its source inside Odisha? ତ ଏଇଟା କେଉଁ ନଦୀ ଯେଉଁଟାକି ଓଡ଼ିଶାରୁ ବାହାରିଛି? ତ ବ୍ରାହ୍ମଣୀ ତ ଇଏ ଆସିଛି ଶଙ୍ଖ କୋଏଲ ହେଇକି ଆମର କେଉଁଠୁ ଆସିଛି? ଯେଉଁ ଝାରସୁଗୁଡ଼ାରେ ମିଶିକି ସେ ଆସିଛି। ଏ ବାହାରୁ ଆସିଛି କେଉଁଠୁ? ଛତିଶଗଡ଼ରୁ ଆସିଛି। ଠିକ୍ ଅଛି। ମହାନଦୀ ବି ଛତିଶଗଡ଼ରୁ ଆସିଛି। ସୁବର୍ଣ୍ଣରେଖା ତ ଆସିଛି କେଉଁଠୁ? ଛତିଶଗଡ଼ ନା ଝାଡ଼ଖଣ୍ଡ? ଝାଡ଼ଖଣ୍ଡରୁ ଆସିଛି, ଛୋଟନାଗପୁର ମାଳଭୂମିରୁ। ଠିକ୍ ଅଛି। ମହାନଦୀ ଅମରକଣ୍ଟକ ପ୍ଲାଟ୍ୟୁ। ହଁ, ତ ବୈତରଣୀ ତାହେଲେ ହେଇଗଲା କେଉଁଠୁ? କନ୍ୟାସିକା ହିଲ୍ ଅଫ୍ କେଉଁଝରରୁ ବାହାରିଛି। ତ ହେଇଗଲା ବୈତରଣୀ ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ପଚାରିଛି, during the reign of which of the following Gupta ruler did the Chinese Buddhist pilgrim Fa Hien AD 404ରୁ 411 visit India? ତ ଏଭଳିଆ କ୍ୱେଶ୍ଚନ୍ ଆସୁଛି, ତୁମମାନେ ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମକୁ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି। ତ ଇଏ ହେଇଯିବ କ'ଣ? ଚନ୍ଦ୍ରଗୁପ୍ତ ଟୁ ହେଇଗଲା ରାଇଟ୍ ଆନ୍ସର୍ ୟାର। ଠିକ୍ ଅଛି। ତାପରେ ଦେଖିବା 20 number question. Which of the following scheme were launched to provide skill training and certification benchmark to international standards? ହେଲା, ତ ଏଇ ଯେଉଁ ଏଇଟା ଯିବ କ'ଣ? କେଉଁ ସ୍କିମ୍ ଲଞ୍ଚ କରାଯାଇଥିଲା ଯେଉଁଟାକି କ'ଣ କରାହେବ? Skill India training, skill training and certification benchmark to international standard. ତ 20 ନମ୍ବର କ'ଣ ହେଇଯିବ? ଏଇଟା ହେଇଯିବ ଉଡ଼ାନ ତ ନୁହଁ, ରୋଜଗାର ମେଳା ବି ନୁହଁ, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସ୍କିଲ୍ ସେଣ୍ଟର। ତ ଏଇଟା ହେଇଯିବ right answer. Craftsmanship training centre ବି ନୁହଁ, ସ୍କିମ୍ ବି ନୁହଁ। ତ ଏଇଟା ହେଲା ଥାର୍ଡ଼ ଆନ୍ସର୍। ଠିକ୍ ଅଛି। ଇଏ ଥିଲା ଆଜିର 20ଟି କ୍ୱେଶ୍ଚନ୍, ଯେଉଁଟାକି ଆଶା କରିବି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କର। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ମୋତେ ଏମିତି ମୋଟିଭେସନ୍ ମିଳିବ ଆଉ ଆଗକୁ ଭିଡ଼ିଓ ଆଣିବା ପାଇଁ, ଆଉ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ, ଯେଉଁଟାକି ଆଗକୁ ଏକ୍ଜାମ୍ ଆସୁଛି। ଆଶା କରିବି ସମସ୍ତେ ଭଲରେ ପାଠ ପଢ଼ୁଥିବେ ଆଉ ଆଚିଭ୍ କରିବା ପାଇଁ ସେମିତି ସକ୍ଷମ ହେଉଥିବେ। ଠିକ୍ ଅଛି। ଇଏ ଥିଲା ଆଜିର 20ଟି କ୍ୱେଶ୍ଚନ୍। ତ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଏଇଠୁ ଆମେ ଶେଷ କରିବା।